ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ, ଅପେକ୍ଷା ମକର ମେଳା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଧୀନ ଗୋପୀନାଥପୁର ପ୍ରାଚୀନ କଳାକୃତି ପୂର୍ଣ୍ଣ ଭବ୍ୟ ମନ୍ଦିର ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କ ଚଳିତ ବର୍ଷ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମକର ମେଳା ଅନୁଷ୍ଠିତ ହେବ। ତେବେ ଏହି ମକର ମେଳାର ଆୟୋଜନ ଲାଗି ପ୍ରଶାସନିକ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଆଜି ବାବା ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ଅତିରିକ୍ତ ଦେବୋତ୍ତର ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦାନ କରିଥିଲେ।
ଦେଖନ୍ତୁ, ମକର ମେଳା ଏ ସିଂହନାଥ ପୀଠରେ ଏକ ବଡ଼ ମେଳା। ଏହି ମେଳାରେ ବହୁ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ତେଣୁ ଅତୀତରେ ୟାର ଯେଉଁ ପୁରୁଣା କଥା ଅଛି ଯେ ଏଠି ଯେ ବିଭିନ୍ନ ବହୁତ ଲୋକ ସମାଗମ ପାଇଁ ପ୍ରଶାସନ ପ୍ରଥମ ଥର ବିଧାୟକଙ୍କ ଉପସ୍ଥିତିରେ କରିଥିଲେ ଏବଂ ଆଜି ସେ ଶେଷ ଥର ପ୍ରସ୍ତୁତି ବୈଠକ କରିଛନ୍ତି। ଏଥିରେ ପ୍ରତ୍ୟେକ ପ୍ରସ୍ତୁତି କରିଛନ୍ତି, ରାସ୍ତାରେ କେମିତି ସୁବିଧାରେ ଯାତ୍ରୀ ଯିବା ଆସିବା କରିବେ ଏବଂ 7 ଦିନ ଯାଏ ରାସ୍ତାକୁ ବନ୍ଦ ରଖିବା ପାଇଁ ଦିନ ବେଳେ ଯେଉଁଟାକି ମତାମତ ଆସିଥିଲା, ପ୍ରାୟ ଅଧିକ ମତାମତ ଆସିଲା ଯେ ନାଇଁ, ଯେଉଁ 4 ଦିନ ଯାତ୍ରା ହେବ, 4 ଦିନ ବି ପୁରା ରାସ୍ତା ବ୍ରିଜ୍ ବନ୍ଦ କରିଦିଆଯିବ, ରାତି 10ଟା ପରେ ଯାହା ଖୋଲି ଦିଆଯିବ। ତେଣୁ ସେଇଭଳି ଭାବେ ସମସ୍ତଙ୍କର ଯାହା ଯାହା ମତାମତ ଆସିଲା ଏବଂ ପ୍ରାୟ ଶୃଙ୍ଖଳାଗତ ଭାବେ ଆଲୋଚନା ହେଲା। ପ୍ରତ୍ୟେକ ପ୍ରସ୍ତୁତି ଏବଂ ନୂଆ ଫେର ରୋଡ଼ଟି ବି ଏ ବର୍ଷ ବିଧାୟକ ଓ ଡିପାର୍ଟମେଣ୍ଟ ତାଙ୍କ ଚେଷ୍ଟାରେ ପରମାନେଣ୍ଟ ଦୀର୍ଘ ଦିନ ରହିଲା ଭଳିଆ, ନିହାତି 15 ଦିନ ମାସେ ରହିଲା ଭଳିଆ ବ୍ୟବସ୍ଥା ହେଉଛି। ତେଣୁ ଭଲ ଭାବେ ପ୍ରସ୍ତୁତି ବୈଠକ ହୋଇ ଏ ବର୍ଷ ଯାତ୍ରା ଭଲ ଭାବେ ନିଶ୍ଚୟ ସିଂହନାଥଙ୍କ ଆଶୀର୍ବାଦରୁ ହେବ, ଏ ଆଶା ଅଛି।
ଆଜି ମାନ୍ୟବର ବିଧାୟକଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମୀକ୍ଷା ବୈଠକ ଆମର ସରିଗଲା ଏବଂ ସେଥିରେ ସେବାୟତମାନେ ବି ଉପସ୍ଥିତ ଥିଲେ ଏବଂ ସେମାନେ ଦେବୋତ୍ତର ବିଭାଗ ସହିତ ମିଶି ଠିକ୍ ସମୟରେ ଠାକୁରଙ୍କ ନୀତିକାନ୍ତି କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ତ ସେବାୟତମାନଙ୍କ ପକ୍ଷରୁ କିଛି ଗୋଟେ ତ୍ରୁଟି ଥିଲା, କଣ ସମାଧାନ ହେଇଗଲା?
ନାଇଁ, ସମାଧାନ ହେଇଗଲା। ସେ କୌଣସି ତ୍ରୁଟି ନାହିଁ। ସେ ଠିକ୍ ସମୟରେ ଠାକୁରଙ୍କର ନୀତିକାନ୍ତି।
ଏହି ଅନ୍ତିମ ବୈଠକରେ ଅନ୍ୟତମ ଅତିଥି ରୂପେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ବିଶ୍ୱଜିତ ମହାନ୍ତି, ବାଙ୍କି ଉପଖଣ୍ଡ ଅଧିକାରୀ ବାଳକୃଷ୍ଣ କହଁର, ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ବୈଦେଶ୍ୱର ଥାନା ଅଧିକାରୀ ସଞ୍ଜୟ କୁମାର ଜେନା, ଗୋପୀନାଥପୁର ସରପଞ୍ଚ ଯଯାତି କେଶରୀ ନାୟକ, ବୈଦେଶ୍ୱର ସରପଞ୍ଚ ନିରଞ୍ଜନ ପଣ୍ଡା ଯୋଗଦାନ କରିଥିଲେ। ଏହି ମକର ମେଳାର ଅନ୍ତିମ ବୈଠକରେ ସମସ୍ତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ ସମେତ ମନ୍ଦିର ସେବାୟତ, ସ୍ଥାନୀୟ ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକରେ ମକର ମେଳାରେ ମନ୍ଦିର ଓ ବେଢ଼ା ସାଜସଜ୍ଜା ସହ 600 ଲୋକଙ୍କ ପାଇଁ 4 ଦିନ ଲାଗି ଖାଦ୍ୟ ପାନୀୟ ବ୍ୟବସ୍ଥାର ସ୍ଥିର କରାଗଲା। ମେଳାରେ ପ୍ରତ୍ୟେକ ଷ୍ଟଲକୁ ବିଦ୍ୟୁତ ବ୍ୟବସ୍ଥା, ମେଳାକୁ ଆସୁଥିବା ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଆକସ୍ମିକ ଦୁର୍ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ଆଲୋଚନା କରାଗଲା। ମାଟି ଉପରେ ନିର୍ମିତ ଅସ୍ଥାୟୀ ପୋଲ ଉପରେ ସୁରକ୍ଷା ଦୃଷ୍ଟିରୁ ଓଡ୍ରାଫ୍ ଟିମ୍ ସଜାଗ ନେଇ ଆଲୋଚନା କରାଗଲା। ଭାରୀ ଭିଡ଼କୁ ଦୃଷ୍ଟିରେ ରଖି ସେତୁ ଉପରେ ଯାନବାହନ ଚଳାଚଳ ଲାଗି 4 ଦିନ କଟକଣା ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା। ଏହା ସହ ମେଳା ପୂର୍ବରୁ ସେତୁ ଉପରେ ବ୍ୟାରିକେଡ୍ ନିର୍ମାଣ ସହ ମେଳାରେ ବିଭିନ୍ନ ଗୁରୁତ୍ୱ ସ୍ଥାନରେ ସିସିଟିଭି ଲାଗିବା ନେଇ ଆଲୋଚନା କରାଗଲା। ମକର ମେଳା ପୂର୍ବରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବେ ବୋଲି ବିଧାୟକଙ୍କ ସମ୍ମୁଖରେ ଉପସ୍ଥିତ ସମସ୍ତ ବିଭାଗର ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। Bureau report, Dhanush express.